ଦେଖନ୍ତୁ, ଏବେ ଆମ ମୂର୍ତ୍ତି mobile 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 mobile. ଗଣେଶ ପୂଜା ଯେଉଁ ହେଇଥିଲା, ବିସର୍ଜନ ଆଜି ହବ। ଆମେ ଏଠି ଆସିକି ସମସ୍ତେ ଠିଆ ହେଇଛୁ। ସାଙ୍ଗମାନେ, ଆମେ ଆଇଛୁ ଆଜି ମାନେ ଗଣେଶ ମୂର୍ତ୍ତି ଭସେଇବା ପାଇଁ। ଦେଖନ୍ତୁ, ଆଉ ଆମର ସେ ଆସୁଛନ୍ତି। ଏବେ ବିସର୍ଜନ କରିବୁ ଠାକୁର। ଦେଖନ୍ତୁ, ସମସ୍ତେ କେମିତି ଖୁସି ହେଉଛନ୍ତି ଦେଖିଲେ। ଆମେ ପୂଜା ସରିଗଲାଣି, ଏଠି ଆ ଭିତରେ ପକେଇବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖିଲେ କେତେ ସୁନ୍ଦର ଖାଉଛନ୍ତି। ଦେଖିଲେ କେତେ ଲୋକ ସବୁଦିନ ଖାଉଛନ୍ତି, 300 350 ଲୋକ। ଆଉ ମୁଁ ଖାଉଛି ଏବେ। ଆଉ ଟାଇଲ୍ସ ହେଉଛି, ଦେଖନ୍ତୁ, ପାହାଡ଼ ପାହାଡ଼ କଟା ହେଇଛି। ଆମେ ଏଇଠି ଯିବୁ ଭସିବା ପାଇଁ। ମୁଁ ଆଇଛି ଖାଲି ଗୋଡ଼ରେ, କିଛି ନାହିଁ, ଗୋଡ଼ କାଟୁଛି ଗୋଡ଼। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ସାଙ୍ଗମାନେ, ଆଜି ମୋର ଉଠିବା ଲେଟ୍ ହେଲା, କାରଣ କାଲି ଆଇଲି ଗୋଟେ ରାତି ନାଇଟ୍ ହେଇଥିଲା, ତ ଶୋଉ ଶୋଉ 2ଟା ହେଇଗଲାଣି। ତ ସେଥିପାଇଁ ଆଜି ଲେଟ୍ ହେଇଗଲା, 8ଟା 10। ଆଉ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଫାନ୍ତ ଘଷିକି ଗାଧେଇ ପାଧେଇ ଖାଇକି ଯିବାକୁ ପଡ଼ିବ। ଘଣ୍ଟାଏ ଭିତରେ ମୋତେ ରେଡ଼ି କରିବାକୁ ପଡ଼ିବ। ଆଉ ମୁଁ ଗେଲି ପୁରା ରାଗି ଫାୟା। ଏପଟେ ଦେଖନ୍ତୁ, ସେ ତାର କ୍ଷୀର ବସେଇଛି ସେପଟେ ମୋ ଝିଅ ପାଇଁ। ଗେଲି ଯାଉଛି ଗାଧେଇବା ପାଇଁ, ଦାନ୍ତ ଫାନ୍ତ ଘଷି ଆସେ। ଆଉ ସାଙ୍ଗମାନେ, ମୁଁ ଆଗେ ପ୍ରଥମେ ଦାନ୍ତ ଫାନ୍ତ ଘଷି, ତାପରେ ଗାଧେଇ ପାଧେଇ ଖାଇକି ରେଡ଼ି ହେଇଯିବି। ଘଣ୍ଟାଏ ଭିତରେ ରେଡ଼ି ହେବାକୁ ପଡ଼ିବ। ସାଙ୍ଗମାନେ, ଏବେ ମୁଁ ଦାନ୍ତ ଘଷି ସକାଳୁ ସକାଳୁ। ଆଉ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦିଏ, ସବୁଦିନ ଭଳିଆ ଦାନ୍ତ ଘଷିବାକୁ ପଡ଼େ, ନହେଲେ ତ ଗଲା ପୁଣି। ଆଉ ଏବେ ବି ଦାନ୍ତ ଘଷିନି। ଦାନ୍ତ ଘଷି ସାରିଲା ପରେ ତ ପୁଣି ଗାଧୋଇ ପାଧେଇ ଯିବି। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ସାରେ। ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ସାର୍ଟଟା ପିନ୍ଧିନି, ଆଉ ଖାଇ ପିଇକି ଯିବି। ମୁଁ ଗେଲି ତାର ଭାତ ବାଢ଼ି ଦେଇ ସେପଟେ। ତ ମୁଁ ଖାଇ ପିଇକି ଜଲ୍ଦି ଯିବାକୁ ପଡ଼ିବ। ଆସି ହେଲା 8:30। ତ ଏପଟେ ମୋର ଭାତ ନେବା ପାଇଁ ଆଉ ଖାଇବା ପାଇଁ ବାଢ଼ି ଦେଇଛି। ଆଜି ହେଇଛି ଆମର ଅଣ୍ଡା ତରକାରୀ। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ଯିବି ଜଲ୍ଦି ଜଲ୍ଦି। ଅଧଘଣ୍ଟା ଅଛି, ଅଧଘଣ୍ଟା ଭିତରେ ଆମେ ଖାଇ ପିଇକି ଆଉ ଯିବାକୁ ପଡ଼ିବ କମ୍ପାନୀରେ। ଦେଖିଲେ, ଆଜି ହେଇଛି ଆମର ଘରେ କ'ଣ ଏ କ'ଣ ଅଣ୍ଡା ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା। ମୁଁ ନେଇଯାଇଛି ଭାତ, ଏ ଟିଫିନରେ ମୁଁ ନେଇଯିବି ତରକାରୀ। ତ ମୁଁ ଖାଇସାରେ ଏବେ। ତ ସାଙ୍ଗମାନେ, ଖାଇବାକୁ ବସିଛି ଅଣ୍ଡା ତରକାରୀ। ସକାଳୁ ସକାଳୁ ଭାତ ଖାଇବାକୁ ଭଲ ଲାଗେ ନା, ଜଳଖିଆ ଖାଇବାକୁ ଭଲ ଲାଗେ। କିନ୍ତୁ କମ୍ପାନୀ ଯିବାକୁ ପଡ଼ୁଛି, ତ ଖାଇକି ଯିବାକୁ ପଡ଼ିବ। ସକାଳୁ ସକାଳୁ ଭାତ ନ ଖାଇଲେ ଭୋକ ଲାଗିଯାଏ। ତ ଅଣ୍ଡା ତରକାରୀ ଖାଇକି ଦେଖି କେମିତି ଲାଗୁଛି। ଭଲ ଲାଗୁଛି। ଆଜି ହେଲା ଶୁକ୍ରବାର, ସେଥିପାଇଁ ମୁଁ ହେଇଛି ଅଣ୍ଡା। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିପାରେ ଯିବାକୁ ପଡ଼ିବ କମ୍ପାନୀ, ଡେରି ହେଇଯିବ ନହେଲେ। ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ରେଡ଼ି ହେଇଗଲିଣି। ଦେଖନ୍ତୁ, ଟିଫିନ୍ ନେଇକି ଆଉ ଯିବା ପାଇଁ ବାହାରି ପଡ଼ିଲି। 8ଟା 45 ହେଲାଣି। ଆଉ ମୋ ଭାଉଜ ଏପଟେ ଆଇଛି, ଦେଖିଲେ। ଆଉ ଦେଖନ୍ତୁ, ଆଉ ଜଣେ ଲିପି ଆଇଛି, ସବୁବେଳେ ବ୍ଲଗ୍ରେ ନେଇଛି। ଦେଖନ୍ତୁ, ମାନେ ସବୁବେଳେ ଲେଟ୍ ଉଠେ, ଆଜି କେମିତି ଜଲ୍ଦି ଉଠିଗଲା। କାଲି ନାଇଟ୍ ନ କରିଥିଲା ସେଥିପାଇଁ। ନାଇଁ, କାଲି କରିଥିଲ ନାଇଟ୍? କରିଥିଲ ନାଇଟ୍? କେତେବେଳେ କରିଥିଲ? ତ ହଁ, ସେଥିପାଇଁ ଜଲ୍ଦି ଉଠିଗଲା। ଅଳସୁଆ ଗଧୁଣି, ସବୁବେଳେ ଲେଟ୍ରେ ଉଠେ, ଆଜି କିନ୍ତୁ ଜଲ୍ଦି ଉଠିଗଲା। ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ଆଉ ଖାଇବା ଟିଫିନ୍ ନେଇଛି, କାରଣ ମୁଁ ଖରାବେଳେ ଆସିବିନି। ଆମ ଲଞ୍ଚ ଟାଇମ୍ ଯେଉଁ ଦିଏ 45 ମିନିଟ୍ ଦିଏ, ସେଇଟା ଟାଇମ୍ ହେଇନି, ସେଥିପାଇଁ ଆମେ ଆସୁନୁ। ତ ଟିଫିନ୍ ନେଇଯାଉଛି ଖାଇବା ପାଇଁ। ତ ଏବେ ଆଜି ଖରା ହେଲାଣି, କାଲି ହେଇଥିଲା ବର୍ଷା ବଗେରା, ଆଜି ଦେଖନ୍ତୁ ଖରା। ତ ଆଜି ସମସ୍ତେ କମ୍ପାନୀ ଯାଉଥିଲା, କାଲି ଏତେ ଲୋକ ଯାଉନଥିଲା, ଆଜି କେତେ ଭିଡ଼। ତ ସାଙ୍ଗମାନେ, ମୋତେ ଚାଲିଯିବା ପାଇଁ 10 ମିନିଟ୍ ଲାଗିବ, 1 କିଲୋମିଟର ବାଟ କମ୍ପାନୀ ଯିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଯାଇ, ଲେଟ୍ ବି ବହୁତ ହେଲାଣି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଇକି କମ୍ପାନୀରେ ଆପଣମାନଙ୍କୁ ଦେଖେଇବି ଆମ କମ୍ପାନୀରେ କେମିତି କାମ ହେଉଛି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି କମ୍ପାନୀ ପହଞ୍ଚିଗଲିଣି। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଆଉ ମୁଁ ଯେଉଁ କାମ କରେ ସେଇଟା ହେଲା 2 ନମ୍ବର ଫ୍ଲୋରରେ। ତ ମୁଁ ଯାଉଛି ଆମ ଫ୍ଲୋରରେ, ଦେଖିବୁ କେମିତି କାମ ହେଉଛି କ'ଣ। ଚାଲ ଦେଖନ୍ତୁ, ଆମେ ବର୍ତ୍ତମାନ କମ୍ପାନୀ ପହଞ୍ଚି। ଦେଖନ୍ତୁ କେତେ ଲୋକ, ସମସ୍ତେ ଆସିଲେଣି। ଏବେ ହେଲାଣି 9ଟା, ସମସ୍ତେ ଆସି ପହଞ୍ଚିଗଲେ। ଦେଖିଲେ, ସମସ୍ତେ କାମ କରୁଛନ୍ତି। ତ ଆସିଲି ରୁମ୍ରୁ, ବହୁତ ଥକିଗଲି, ତ 5 ମିନିଟ୍ ବସିକି ପୁଣି କାମ ଷ୍ଟାର୍ଟ ହେଇଛି। ସାଙ୍ଗମାନେ, ଭାତ ଆଉ ଅଣ୍ଡା ତରକାରୀ ହେଇଥିଲା। ଆଉ ସମସ୍ତେ ଦେଖୁଛନ୍ତି, ଖାଉଛନ୍ତି। ଦେଖିଲେ କେତେ ଲୋକ ସବୁଦିନ ଖାଉଛନ୍ତି, 300 350 ଲୋକ। ଆଉ ମୁଁ ଖାଉଛି ଏବେ। ଆଉ ମୋ ଟୁଲରେ ବସନ୍ତି କେତେ ଜଣ? ଚାରି ଜଣ, କାରଣ ଛୋଟିଆ ଟୁଲ୍। ଦେଖନ୍ତୁ କେତେ ଛୋଟିଆ ଟୁଲ୍, ସେଥିପାଇଁ ଚାରି ଜଣ ବସୁଛି। ବହୁତ ଉଞ୍ଚା, ବୁଝିଲେ କେତେ ଉଞ୍ଚାର। ତ ଖାଇସାରେ ସାଙ୍ଗମାନେ, ଖାଇସାରିଲା ପରେ ଆଉ ରେଷ୍ଟ ହେବ ଅଧଘଣ୍ଟା ଖଣ୍ଡ। ସକାଳେ ଯେଉଁ ଅଣ୍ଡା ତରକାରୀ କରିଥିଲି, ସେଇ ତରକାରୀ ଏବେ ଖରାବେଳେ ଖିଆ ହେଉଛି। ରାତିରେ ସେଇ ତରକାରୀ ଅଲଗା କ'ଣ ଖିଆ ହେବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରି କେମିତି ଲାଗୁଛି ଦେଖିବା। ସକାଳ ଠାରୁ ଟେଷ୍ଟ ଲାଗୁଛି। ଯେଉଁ ତରକାରୀ ଥଣ୍ଡା ଲାଗେ, ସେଇଟା ବହୁତ ଭଲ ଲାଗେ। ଆଉ ଖାଇସାରିଲା ପରେ ତାପରେ ଶୋଇବି। ଜଲ୍ଦି ଜଲ୍ଦି ଖାଇସାରିଲା ସାଙ୍ଗମାନେ। ଆମ କମ୍ପାନୀର ଗଣେଶ ପୂଜା ଯେଉଁ ହେଇଥିଲା, ବିସର୍ଜନ ଆଜି ହେବ। ଆମେ ଏଠି ଆସିକି ସମସ୍ତେ ଠିଆ ହେଇଛି। ଦେଖନ୍ତୁ, ବିସର୍ଜନ କରିବା ପାଇଁ କମ୍ପାନୀ ସବୁ ଷ୍ଟାଫ୍ ମାନେ ଠିଆ ହେଇଛନ୍ତି।
ଆଉ ମୁଁ ବି ଠିଆ ହେଇଛି, ବିସର୍ଜନ ହେବ ଆଜି। ଆଜି ହେଲା ଲାଷ୍ଟର, 3 ଦିନ ହେଲା ରଖିଛି। ଦେଖିଲେ, ସବୁ ବିସର୍ଜନ ହେଉଛନ୍ତି। ଦେଖିଲେ, ସମସ୍ତେ ଆଜି ନମସ୍କାର କରୁଛନ୍ତି। ଟାଇମ୍ ହେଇଗଲାଣି, ଆଜି ବିସର୍ଜନ କରିକି ଯିବ ସମସ୍ତେ ନାଇଁ।
ଗଣପତି ବାପ୍ପା ମଙ୍ଗଳ ଗଣପତି ବାପ୍ପା ମଙ୍ଗଳ ଗଣପତି ବାପ୍ପା
ତ ଆମେ ଏଇଠି ଠାକୁର ମାନେ ଭସେଇବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଆମେ ଆସିଗଲୁ ଏଇଠି, ସମସ୍ତେ ଠାକୁର ନେଇକି ଆଉଛନ୍ତି। ଦେଖିଲେ, ସେପଟେ ସବୁ ଠାକୁର ନେଇକି ଆଉଛନ୍ତି। ମୋରିଆ ମୋରିଆ! ଦେଖନ୍ତୁ ସାଙ୍ଗମାନେ, ଠାକୁର ନେଇ ଆଉଛି, ଆମେ ଯାଉଛୁ ବୁଡ଼ିବା ପାଇଁ। ଦେଖିଲେ, ସମସ୍ତେ ଆଇଲେ ଆଉ ଆମେ ତା ଦେହରେ ବୁଡ଼େଇବୁ। ଦେଖିଲେ ତ ସାଙ୍ଗମାନେ, ଆଜି ମଜା ଆସିଗଲା ଆସିକି ଏଇଠି। ଆମେ ଠାକୁର, ଆମ କମ୍ପାନୀରେ ଠାକୁର ପୂଜା ହେଇଛି, ଦେଖିବାକୁ ଆଇଛୁ। ଦେଖିଲେ, ଆମେ ଆଇଛୁ ଆଜି ମାନେ ଗଣେଶ ମୂର୍ତ୍ତି ଭସେଇବା ପାଇଁ। ଦେଖନ୍ତୁ, ଆଉ ଆମର ସେ ଆସୁଛନ୍ତି ସମସ୍ତେ ନେଇକି 2 ଜଣ ଟେକି ଟେକି। ଆଉ ଏଇଠି ଭସେଇବାକୁ ଆଇଛି। କେତେ ସୁନ୍ଦର ଏଇଠି ସବୁ ମାଇଲ୍ସ ହେଉଛି। ଦେଖନ୍ତୁ, ପାହାଡ଼ କଟା ହେଇଛି। ଆମେ ଏଇଠି ଯିବୁ ଭସେଇବା ପାଇଁ। ମୁଁ ଆଇଛି ଖାଲି ଗୋଡ଼ରେ, କିଛି ନାହିଁ, ଗୋଡ଼ କାଟୁଛି ଗୋଡ଼। ତ ଭସେଇ ଯିବୁ। ବହୁତ ମଜା ଆସିଛି ଆଜି ଆସିକି। ମୁଁ ଆସିବା ପାଇଁ କହିଲି ଯିବି ଯିବି ବୋଲି, ପାଗଳ ହେଇଗଲି, ଆସିଲି। ତ ଦେଖିଲେ କେତେ ମଜା ଆଇଲାଣି। ସାଙ୍ଗମାନେ, ଆମେ ଏବେ ବିସର୍ଜନ କରିବୁ ଠାକୁର। ଦେଖନ୍ତୁ ସମସ୍ତେ କେମିତି ଖୁସି ହେଉଛନ୍ତି। ଦେଖିଲେ, ଆମେ ପୂଜା ସରିଗଲାଣି ଏଇଠି, ଆ ଭିତରେ ପକେଇବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖିଲେ କେତେ ସୁନ୍ଦର ମାଇଲ୍ସ ହେଇଛି, ସବୁ ପଥର କଟା ହେଇଛି। ଏଇଠି ପାଣି ବହୁତ ଅଛି। ତ ଏଇଠି ଆମେ ମାନେ ଭସେଇବୁ ଏଇଠି। ଦେଖିଲେ, ମୁଁ ବି ଆସିଗଲି ଆଜି। ଦେଖିଲେ କେତେ ସୁନ୍ଦର, ବହୁତ ଗଭୀର ତଳେ ପାଣି। ଦେଖନ୍ତୁ, ସମସ୍ତେ ଖୁସିରେ ଦେଖନ୍ତୁ ନାଚୁଛନ୍ତି। ଦେଖନ୍ତୁ, ମୁଁ ବି ବହୁତ ଖୁସି ହେଇଛି ଆସିକି ଏଇଠି ଆଜି। ମାନେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆଇଛି, ଦେଖି ବହୁତ ଖୁସି ଲାଗୁଛି। ବହୁତ ଜାଗା ସୁନ୍ଦର ଜାଗାଟା ଏଇଟା। ଦେଖିଲେ ସାଙ୍ଗମାନେ, ଏବେ ଆମେ ଲାଷ୍ଟ ବିସର୍ଜନ ପାଇଁ ଷ୍ଟାର୍ଟ ହେଇଗଲା। ଦେଖିଲେ, ନେଇ ଟେକି ନେଲେ ବସିବା ପାଇଁ। ଦେଖନ୍ତୁ, ଏବେ ପକେଇବୁ ଆମେ। ଦେଖିଲେ ତ ଆମେ ଯାଉଛୁ ପକେଇବା ପାଇଁ ଠାକୁର ଦର୍ଶନ।
ଗଣପତି ବାପ୍ପା!
କଣ୍ଟା ଫୁଟିଗଲା, ଓହୋ କି କଷ୍ଟ। ତ ଯାଉଛନ୍ତି, ଦେଖନ୍ତୁ, ଆମେ ବସିବା ପାଇଁ। ଦେଖନ୍ତୁ, ଏ ଆଇଲାଣି, ଦେଖିଲେ। ତ ଆମେ ଏପଟେ ଯାଇକି ତଳେ ସେପଟେ ପକେଇବୁ। ଏପଟେ ଗଭୀର ଜାଗା, ପକେଇ ହେବନି। ତ ଯାଉଛନ୍ତି ଆଗରେ ଆମ ସାର୍, ଆମେ ପଛେ ପଛେ ଯାଉଛି ପକେଇବା ପାଇଁ। ଦେଖିଲେ, ଆଜି ହେଲା ଆମ କମ୍ପାନୀର ମାନେ ଠାକୁରଙ୍କ ଲାଷ୍ଟ ବିସର୍ଜନ। ତ ଆମେ ଯାଉ ଆସୁଛୁ ଏଠି ବିସର୍ଜନ କରିବା ପାଇଁ। କେତେ ସୁନ୍ଦର ଜାଗାରେ ଦେଖିଲେ, ସବୁ ମାଇଲ୍ସ ହେଇଛି। ଦେଖିଲେ କେତେ ସୁନ୍ଦର ଜାଗା। ଆଉ ଆଉଛନ୍ତି ଆମ ଠାକୁର ପକେଇବା ପାଇଁ ଯାଉଛି ଆମେ ସବୁ ମିଶିକି। ଆଜି ପୁରା ମଜା ଆସିଗଲା, ଏତେ ଖୁସି ଆଜି ମୁଁ, ମାନେ ଏତେ ଦିନ ପରେ ଆଜି ଖୁସି ଲାଗୁଛି ମତେ ଆସିକି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ମୂର୍ତ୍ତି। Mobile, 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 mobile ଆମର ଦେଖନ୍ତୁ, ବିସର୍ଜନ କରିବେ ଏଇଠି। ଦେଖିଲେ, ପକେଇବେ। ଆଉ ମତେ ପୁରା ପାଣିରେ ଭିଜେଇ ଦେଇଛି, ପୁରା ପୁରା ପକେଇ ଦେଇଛି। ଦେଖନ୍ତୁ, ଦେଖିଲେ। ଏ ତ ଗଣପତି ବାପ୍ପା ମୋରିଆ! ଏ ଦେଖନ୍ତୁ, ଦେଖିଲେ, ପୁରା गिर गया। ଦେଖ, अभी भिगा रहा है। ବିସର୍ଜନ ସରିଯାଇଛି, ଏବେ ଆମେ ଯାଉଛୁ। ପୁରା ମୁଁ ଓଦା ହେଇଯାଇଛି, ଗଳି ଯାଇଥିଲି। ଦେଖିଲେ, ପୁରା ଗଳିକି ପୁରା ଏ ଓଦା ହେଇଗଲା। ଏ ଆଙ୍କ ସାର୍ ମନେ ସାର୍ ମୋତେ ଓଦା କରିଦେଇଛି ପକେଇକି, ପୁରା ଭିଜିଗଲେ। ଏବେ ଯାଉଛି କମ୍ପାନୀ ଯିବି। ଦେଖନ୍ତୁ, ପୁରା ଓଦା ହେଇଯାଇଛି। ପଡୁ ପଡୁ ବଞ୍ଚିଗଲି ଆଜି। ଦେଖିଲେ, ଏଇ ବର୍ଷରେ ଆମେ ଆଇଛୁ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ କଟା ହେଇଛି ସବୁ। ଆମ ଯେଉଁ ଘର ପାଇଁ ଲାଗେ ନା ସିମେଣ୍ଟ ଯେଉଁ ଗୋଡ଼ି, ସେ ଏଇଠି କାଟିକି ନେଇ। ଦେଖନ୍ତୁ, ଦେଖିଲେ କେତେ ବଡ଼ ଏରିଆ, ବହୁତ ସୁନ୍ଦର ଜାଗା। ତ ଆମେ ଯାଉଛୁ, ଆମର ବିସର୍ଜନ ସରିଗଲା, ତ ଆମେ ଯାଉଛୁ ଏବେ କମ୍ପାନୀ ଷ୍ଟାର୍ଟ କରିବା ପାଇଁ, କାମ ପାଇଁ। ଠିକ୍ ଅଛି ସାଙ୍ଗମାନେ, ଦେଖିଲେ ମାନେ, ଏବେ ମୁଁ ରୁମ୍କୁ ଆଇଛି ଆଉ ପୁରା ଓଦା ହେଇଯାଇଛି। ଠାକୁର ବିସର୍ଜନ କରି ଯାଇଥିଲି ତ ଦେଖିଥିବେ, ମୁଁ ଯାଇଥିଲି ଠାକୁର ବିସର୍ଜନ, ଓଦା ହେଇଛି। ଆଉ ମୋ ଗେଲି ପଚାରୁଛି କାହିଁ ଯାଇଛି ନା କାହିଁ ଗେଲି, ସେ ଏବେ ଉଠିଛି ଆଉ ପୁରା ଓଦା ହେଇଯାଇଛି। ଦେଖନ୍ତୁ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା। ହଁ, ହଉ, ରାତିରେ ଯିବ ବାବା, ଏବେ ନୁହଁ, ରାତିରେ। ହଁ ବାବା। ତ ସାଙ୍ଗମାନେ, ମୁଁ ଏବେ ପ୍ୟାଣ୍ଟ ପିନ୍ଧିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଆମର ଟି ଟାଇମ୍ ହେଇଛି, ତ ମୁଁ ଖାଇବାକୁ ପାଇଁ ଦେଖନ୍ତୁ ସମୋସା ଆଉ ଲିଟି ନେଇକି ଆଇଛି। ଏପଟେ ବର୍ଷା ବି ହେଉଛି ଆଉ ଖରା ବି ବାହାରିଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଟିକେ। ତ ମୁଁ ଗଛ ତଳେ ବସିଛି, ପ୍ରବଳ ବର୍ଷା ହେଉଛି। ତ ଏମାନେ ସମସ୍ତେ ଠିଆ ହେଇକି ଖାଉଛନ୍ତି ଦେଖନ୍ତୁ। ଆପଣ ଖାଇବେ ଦିଅନ୍ତୁ, ମୋ ସାଙ୍ଗ ଦେଉଛି ଖାଇବା ପାଇଁ, ନିଅନ୍ତୁ ସାଙ୍ଗମାନେ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇକି ଯିବି। ଆଉ 15 ମିନିଟ୍ ଟି ଟାଇମ୍ ଦେଇଛି, ଆସି ହେଲାଣି 10।
6ଟା 10 ହେଇଗଲାଣି, ଲେଟ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇକି ପୁଣି ଯିବି। ସାଙ୍ଗମାନେ, ଏବେ ହେଲା 9ଟା 10। ମୁଁ ଖାଇବାକୁ ଆଇଛି। ଆଜି ମୋ ନାଇଟ୍ ଅଛି। ମୋ ଝିଅ ପାଇଁ ଚିକେନ୍ ଆଣିଛି, ଦେଖ, ଚିଲି ଚିକେନ୍। ଖୁସି ହେଇଯାଉଛି। କ'ଣ ବାବା? ବାବା ଆଣିଛି। କିଏ ଖାଇବ? କେମିତି ଖାଇବ ବାବା କହିଥିଲୁ? ହଁ, ଆଉ ଗେଲି, କ'ଣ ରୋଷେଇ କରିଥିଲୁ ବାବା? ଅଣ୍ଡା ତରକାରୀ ଅଛି ଆଉ ଚିଲି ଆଣିଛି। କ'ଣ ହେଲା ବାବା? ଏ ଭୋଗ ଆଣିଛି ଦେଖ।
ପୋଙ୍ଗଲ, ପୋଙ୍ଗଲ।
ଆକୁ କ'ଣ କହନ୍ତି ତାମିଲରେ?
ପୋଙ୍ଗଲ।
ପୋଙ୍ଗଲ କହନ୍ତି। ତ ସାଙ୍ଗମାନେ, ମୁଁ ଗଲି କ'ଣ ପୋଙ୍ଗଲ ନେଇକି ଆଇଛି କୋଉଠି ଯାଇକି। ତ ରାତିରେ ଭାତ ଅଛି ଆଉ ଖରାବେଳେ ଯେଉଁ ତରକାରୀ କରିଥିଲା ତାକୁ ଅଛି ଖାଇବି। ଆଉ ମୋ ଝିଅକୁ ଚିଲି ଦେଇଛି, ଖୁସି ହେଉଛି। ହଁ। କୁକୁମ ଖାଉଛୁ? ହଁ, ସାଙ୍ଗମାନେ କହିଦେଉନୁ। ନା, ସାଙ୍ଗମାନେ କହିଦେଉନୁ, ସାଙ୍ଗମାନେ, ଆମେ କୁକୁମ ମାଉସ ଖାଉଛୁ। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବଇଛି। ଗେଲି ଆଉ ମୋ ଝିଅ ଆଉ ଏ ଚିଲି ନେଇକି ଆଇଛି, ଭାତ ଆଉ ଖରାବେଳେ ଅଣ୍ଡା ତରକାରୀ ହେଇଥିଲା, ତାକୁ ଖାଉଛି। ଆଉ ଖାଇକି ଯିବି, ନାଇଟ୍ ଅଛି ଆମର, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆସି ହେଲା 9:30, ଆଉ 10 ମିନିଟ୍ ଅଛି ମୋର, ଖାଇକି ଯିବାକୁ ପଡ଼ିବ। ତ ପୁଣି ରାତି 1ଟାରେ ଆସିବି। ହଁ ବାବା, କ'ଣ ନାଇଟ୍ ନାହିଁ? ଆଣିଦେବା, ହଉ ଆଣିଦେବା। ମୋ ଝିଅ କେତେ ଚିନ୍ତା ଦେଖ ତା ମା ପାଇଁ, କହୁଛି ନାଇଟି ନାହିଁ। ତମ ନାଇଟ୍ ନାହିଁ? ଏବେ ନା ନାଇଟ୍ ନାହିଁ, ତମ ନାଇଟ୍ ନାହିଁ। ଦେଖିଲ, ଆଉ ମୋ ଝିଅ ଫୁଙ୍କି ଫୁଙ୍କି ଖାଉଛି। କ'ଣ ଖାଉଛୁ ବାବା? କ'ଣ କୁକୁମାସ ଖାଉଛୁ? ହଉ ସାଙ୍ଗମାନେ, ଏବେ ମୁଁ ଖାଉଛି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ କାମକୁ ଯିବି। ତ ଆଜି ନାଇଟ୍ ଅଛି, ତ ରାତି 1ଟାରେ ଆସିବା। ମାନେ ଏବେ ମୁଁ ଖାଇ ପିଇକି ରେଡ଼ି ହୋଇଗଲି କମ୍ପାନୀ ଯିବା ପାଇଁ। ନାଇଟ୍ ଡ୍ୟୁଟି ଅଛି। ତ ମୁଁ ଦେଖନ୍ତୁ ପାଣି ବୋତଲ ନେଇଯାଉଛି, ରାତିରେ ପାଣି ଆଣିବି 2 ବୋତଲ। ତ ଗଲି, ମୁଁ ଯାଉଛି। ହଁ, ବାଇ ବାଇ। ହଁ, ରାତି 1ଟାରେ ଆସିବା। ସାଙ୍ଗମାନେ, ଏବେ ଆମର ନାଇଟ୍ ହେଉଛି, ତ ମୁଁ ଯାଉଛି ରାତି। ଦେଖନ୍ତୁ, ଏବେ ରାତି ହେଲା 9ଟା 40। ଲୋକ ସବୁ ମାନେ ବହୁତ ଅଛନ୍ତି, କାରଣ ଏପଟେ ହେଉଛି ଆମର ଗଣେଶ ମୂର୍ତ୍ତି ପୂଜା ହେଉଛି, ସେଥିପାଇଁ ଏଠି ଲୋକ ଅଛି। ମୁଁ ଯାଉଛି ଡ୍ୟୁଟି, ରାତି ଆସିବି 1, ସେତେବେଳେ ଶୁନଶାନ ହେଇଯିବି। ଦେଖିଲେ, ଏବେ ହେଲା 11ଟା। ଦେଖନ୍ତୁ, ସମସ୍ତେ କାମ କରୁଛି, ଖାଲି ଏଇ ଗୋଟେ ଲାଇନ୍ ପଳେଇଛି। ତ ମୁଁ ଏଠି ବସିକି ଜଗୁଛି ସମସ୍ତଙ୍କୁ, କିଏ କାମ କରୁଛି କି ନାହିଁ। ଦେଖିଲେ, ଏତେ ହେଲା ନାଇଟ୍, ଆଉ ଗୋଟେ ପର୍ଯ୍ୟନ୍ତ କାମ ହେବ, ତାପରେ ଆମେ ଘରକୁ ଯିବି ଶୋଇପଡ଼ିବା। ତ ସାଙ୍ଗମାନେ, ଏଇଠି ବ୍ଲଗ୍ ସମାପ୍ତ। ତ ଗୁଡ୍ ନାଇଟ୍, ଟେକ୍ କେୟାର, ଆପଣ ଶୋଇପଡ଼ନ୍ତୁ।